ନିଶ୍ଚିତ ଭାବରେ ଇଏ ଏକ ଅପୂରଣୀୟ କ୍ଷତି, ଇଏ ଏକ ଅଧ୍ୟାୟର ଅବସାନ ଓଡ଼ିଶା ସିନେ ଜଗତ ପାଇଁ। ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ବହୁ ଜିନିଷ ଶିଖିଛୁ ତାଙ୍କଠୁ। ଭଲ କଳାକାର ସାଙ୍ଗରେ କେମିତି ଭଲ ମଣିଷ ହେବା ସେଟା ବି ଶିଖିଛୁ। ଉତ୍ତମ ଭାଇଙ୍କି କିଏ କ'ଣ ସୁପରଷ୍ଟାର ହିସାବରେ ଦେଖିଛନ୍ତି, ଗୋଟେ ଭଲ ମଣିଷ ହିସାବରେ ଦେଖିଛନ୍ତି, ଗୋଟେ ହୃଦୟବାନ ଲୋକ ହିସାବରେ ଦେଖିଛନ୍ତି। କିନ୍ତୁ ଯଦି ଆମେ କହିବା ଯେ ସବୁକୁ ସମ୍ମିଶ୍ରଣରେ ଗୋଟେ ଲୋକ କିଏ କଳା ଇଣ୍ଡଷ୍ଟ୍ରିରେ ଥିଲେ, ଓଡ଼ିଆ ସିନେ ଜଗତରେ ଥିଲେ, ସେ ହେଉଛନ୍ତି ଉତ୍ତମ ମହାନ୍ତି। ଆଜି ତାଙ୍କର ଯେଉଁ ଦେହାନ୍ତ ଘଟିଛି, ନିଧନ ହେଇଛନ୍ତି, ସେଟା ହୁଏତ ତାଙ୍କର ପାର୍ଥିବ ଶରୀରର ଆଜି ମୃତ୍ୟୁ ହେଇଥାଇପାରେ, କିନ୍ତୁ ନିଜେ ଉତ୍ତମ ମହାନ୍ତି ଚିରଦିନ ପାଇଁ ଲୋକମାନଙ୍କ ମାନସପଟରେ ରହିବେ। ଗୋଟେ କଳାକାର କେବେ ମରେ ନାହିଁ। ସେ ଯେଉଁ ସିନେମା ଗୁଡ଼ିକ ତାଙ୍କର ଅଭିନୟର ଦକ୍ଷତା ଦେଖେଇଛନ୍ତି ଲୋକମାନଙ୍କ ପାଖରେ ଦୀର୍ଘ 5 ଦଶନ୍ଧି ଧରି, ସେ ଲୋକମାନଙ୍କର ମାନସପଟରେ ସେଇଭଳିଆ ଜୀବନ୍ତ ହେଇକି ରହିବେ ଉତ୍ତମ ମହାନ୍ତି, ସେ ସବୁବେଳେ ଅମର ରହିବେ। ବର୍ତ୍ତମାନ ଆଜି ଏକ କଳା ଜଗତ ନାହିଁ, ସାରା ଓଡ଼ିଆ ସିନେମା ପ୍ରେମୀମାନଙ୍କ ମଧ୍ୟରେ ମନରେ ଗୋଟେ କଠୋର ଆଘାତ ଆଜି ପହଞ୍ଚିଛି ଉତ୍ତମ ମହାନ୍ତିଙ୍କର ଦେହାନ୍ତ। ମୁଁ ଚାହିଁବି ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି କାମନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେ ସବୁବେଳେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ ଏବଂ ତାଙ୍କ ପରିବାରର ସମସ୍ତଙ୍କୁ କେମିତି ସେମାନେ ଭଲ ଭାବରେ ପୁଣି ଜୀବନଯାପନ କରିବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ମୁଁ ଚାହିଁବି ଆଜି ବହୁ ସଂଖ୍ୟାରେ ଯୋଗଦାନ କରିକି ଆଜି ଉତ୍ତମ ମହାନ୍ତିଙ୍କର ଯେଉଁ ଶେଷ ଦାହ ସମ୍ପନ୍ନ କରାଯିବ, ସେଠି ସମସ୍ତେ ପ୍ରାୟ ଉପସ୍ଥିତ ରହିବା ପାଇଁ ମୁଁ ନିବେଦନ କରିବି। କାରଣ ଏତେ ବଡ଼ ଜଣେ କିମ୍ବଦନ୍ତୀ ପୁରୁଷ ଓଡ଼ିଆ କଳା ଜଗତର, ଇଏ ଆମେ କହିବୁ ଯେ ଆମର ବୋଧେ କୌଣସି ଗ୍ରହଣ ଲାଗିଛି ସିନେମା ଇଣ୍ଡଷ୍ଟ୍ରିକୁ। ଆଜି ସବୁ ଏଇଭଳିଆ ସବୁ କେତେ ବଡ଼ ବଡ଼ ଦିଗନ୍ତ କଳାକାର ଆମର ବଡ଼ ଭାଇମାନେ ସବୁ ଚାଲିଗଲେ, ଆଉ ଯେଉଁମାନେ ଅଛନ୍ତି ଆମେ ଯେଉଁ ଏ ଯେଉଁ ଅଗାଡ଼ି ଭଳି ଆମେ ରହିଛୁ, ଧାନ ସବୁ ପଳେଇଲେ।
ଗୋଟେ ପରେ ଗୋଟେ ଲେଜେଣ୍ଡଙ୍କର ମୃତ୍ୟୁ ହେଉଛି, ମୁରବୀ ଶୂନ୍ୟ ହେଇଗଲାଣି।
ନିଶ୍ଚିତ ଭାବରେ ଇଏ ଏକ କଳା ଅଧ୍ୟାୟ ଚାଲିଛି ସିନେମା ଇଣ୍ଡଷ୍ଟ୍ରିରେ, କାରଣ ଏତେ ଶୀଘ୍ର ଏତେ କମ୍ ସମୟ ଭିତରେ ଆମର ସବୁ ବଡ଼ ଭାଇମାନେ, ବଡ଼ ବଡ଼ କଳାକାରମାନେ ଯେଉଁଠୁ ଆମେ ଶିଖିଛୁ ସବୁ ଜିନିଷ, ସେମାନେ ଆମକୁ ଛାଡ଼ି ଚାଲିଯିବେ ବୋଲି ଆମର କେବେ ବିଶ୍ୱାସ ନଥିଲା। ଆଉ ଶେଷରେ ଥିଲେ ଉତ୍ତମ ଭାଇ, ସିଏ ବି ଲାଷ୍ଟକୁ ଆମକୁ ଛାଡ଼ିକି ଚାଲିଗଲେ, କିନ୍ତୁ ସବୁଦିନ ପାଇଁ ସିଏ ସମସ୍ତଙ୍କ ମନରେ ଜୀବନ୍ତ ହିସାବରେ ରହିବେ। ସେ ସବୁବେଳେ ଯେତେବେଳେ ସିନେମା ଦେଖିବେ ଉତ୍ତମ ମହାନ୍ତି କି ପ୍ରଥମ ସୁପରଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିର ଉତ୍ତମ ମହାନ୍ତି ସବୁବେଳେ ରହିବେ, ତାଙ୍କ ଜାଗା କେହି ପୂରଣ କରିପାରିବେନି।